ଚାଲନ୍ତୁ ଦେଖିବା ମାମୁଁ କ'ଣ କରୁଛନ୍ତି। ଦେଖନ୍ତୁ କେମିତି ଦାନ୍ତ ଘଷୁଛନ୍ତି ମାମୁଁ। କ'ଣ ଖାଇବ ସକାଳୁ ସକାଳୁ? କ'ଣ ଖାଇବ?
ପକୁଆ।
ବାଇଗଣ ପୋଡ଼ା। ଚାଲନ୍ତୁ ଦେଖିବା ବାରି। ଲେମ୍ବୁ ଏଇଟା ଦେଖନ୍ତୁ, ଭଣ୍ଡା ବି ଦେଖନ୍ତୁ, ଜାଣିଥିବେ।
ଆମର ବାଇଗଣ ଲାଗିଛି।
ବାଇଗଣ ବି ଲାଗିଛି।
ବାଇଗଣ ପୋଡ଼ା ହବ।
ସୋରିଷ ଆଉ
କଲରା।
କଲରା ଗଛ ଲାଗିଛି, କଲରା ହେଇନି, ଲାଗିଛି କିନ୍ତୁ ଆଉ ଛୋଟ ଛୋଟ ହେଇଛି। ଆଉ ଦେଖନ୍ତୁ, କୁନ୍ଦୁଡ଼ି ବି ହେଇଛି, ଛୋଟ ଛୋଟ କୁନ୍ଦୁଡ଼ି ବି ହେଇଛି। ଚାଲନ୍ତୁ ଦେଖିବା ତପି କ'ଣ କରୁଛନ୍ତି, ଆମ ସୁହାନୀ ମା କ'ଣ ତପି। ଶିମ୍ବ ତରକାରୀ ହବ ସକାଳୁ ସକାଳୁ ତୋଳିକି ସେ। ଏଇଠୁ ତୋଳା ହେଲା ଗଛ। ପିଆଜ ଭଜା ଚାଲିଛି।
ଇଆଡ଼େ ଭଜା ଚାଲିଛି।
ଶୁଖୁଆ, ଏପଟେ ଶାଗ ହବ। ଏପଟେ ବି ଏଇଟା କ'ଣ ପଣସ, ପଣସ ବି ହବ। ସନ୍ତୋଷ ଦାନ୍ତ ଘଷୁଛନ୍ତି ଦେଖନ୍ତୁ। ଚଣା ଶାଗ ବି ହଉଛି ଦେଖନ୍ତୁ, ଝଟା ଝଟା ବି ହେଇଛି। ଆପଣଙ୍କ ଆଡ଼େ ଶିମ୍ବ, ଏଇଟାକୁ ପ୍ରାୟ ଲୋକ ଶିମ୍ବ ବି କହନ୍ତି। ହାଁ, ଖାଉ, ଭଲ ହେଇଛି।
ଏ କୋଶଳା ଶାଗ, ଏ ଚଣା ଶାଗ, ଏ ମିକ୍ସଚର, ଇଏ ଟମାଟୋ ଆଉ ବାଇଗଣ ପୋଡ଼ା। ଇଏ ହେଉଛି ଶୁଖୁଆ, କଦଳୀ ମଞ୍ଜା ଶୁଖୁଆ। ଭାଇ ଗାଇସ୍, ଆସନ୍ତୁ ଖାଇବେ।
ଯାଉ ଉଠି କାମ ଦବନି ନହେଲେ ଏବେ। ଆରେ।
ଆମ ନାନୀ ଆସିଲେ ଏଇନା ଘରକୁ।
ଗାଡ଼ିରେ ବସିଥିଲେ ଯାଇଥାନ୍ତ।
ପୁଅ ଲାଜ କରି ମୁହଁ ସେପଟେ ବୁଲେଇକି ରଖିଛି।
ଆର ମାସଠୁ ଗଲାଣି।
ଆମକୁ ଆଣି।
ଭାଇନା ଆସିଲେ ଆମର ଏଇନା ଦୋସ୍ତ। ଆଉ ନାନୀ ରୋଷେଇ କରୁଛି, ସାଙ୍ଗେ ସାଙ୍ଗେ ଆସିଲା, ରୋଷେଇ କରୁଛି।
କାଲି କହିଲେ ଯେ ଖାଲି ଆଉଛି ଯେ କୋଉଟା ଖାଲି ହେଇଥିଲା।
ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।